ଝରିଗଲେ ତୁମ ଅଳସୀ ଗଭାରୁ ପ୍ରୀତି ଗଜରାର ବାସ୍ନା, କାହିଁ କେତେ ରାତି ମହକୁଥାଏ ସେ ମନେ ଭରିଦିଏ ତୃଷ୍ଣା। ଝରିଗଲେ ତୁମ ଅଳସୀ ଗଭାରୁ ପ୍ରୀତି ଗଜରାର ବାସ୍ନା, କାହିଁ କେତେ ରାତି ମହକୁଥାଏ ସେ ମନେ ଭରିଦିଏ ତୃଷ୍ଣା। ହଁ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ଶୁଭେଚ୍ଛାର ସହ ଆରମ୍ଭ କରୁଛି ମୁଁ ସୁଚିତ୍ରା ଜେନା ଏକ ନୂଆ କବିତାକୁ ଆପଣମାନଙ୍କ ପାଇଁ। ଆଶା କରେ ଆପଣମାନେ ଖୁବ୍ ଭଲରେ ଥିବେ। ଆଜି ଏକ ନିକଟରେ ଦୁନ୍ଦୁଭି ପତ୍ରିକାରେ ମୋର ଦୁଇଟି କବିତା ପ୍ରକାଶ ପାଇଛି। ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବାକୁ। ଛୋଟ ଦୁଇଟି କବିତା, କବିତା ଦୁଇଟି ପାଖୁଡ଼ା କରିଦେଇଥିଲି। ଆସନ୍ତୁ ଶୁଣିବା ସେଇ ଦୁଇଟି କବିତା। ପ୍ରଥମ କବିତାଟି ହେଲା ଏତେ ଭଲ ଲାଗୁ। କବିତା ଏତେ ଭଲ ଲାଗୁ। କାହିଁକି କହ ତୁ ଏତେ ଭଲ ଲାଗୁ, କେହି ଲାଗନ୍ତିନି ତୋ ପରି ଏତେ। କାହିଁକି କହ ତୁ ଏତେ ମନ ପଡ଼ୁ, କାହିଁ କେଉଁ ଦିନୁ ଦେଖିନି ତୋତେ। କାହିଁକି କହ ତୁ ଏତେ ଭଲ ଲାଗୁ, କେହି ଲାଗନ୍ତିନି ତୋ ପରି ଏତେ। କାହିଁକି କହ ତୁ ଏତେ ମନେ ପଡ଼ୁ, କାହିଁ କେଉଁ ଦିନୁ ଦେଖିନି ତୋତେ। କାହିଁକି ଏମିତି ପାଗଳ କରିଛୁ, ତୋ ପାଇଁ ପାଉଛି ଯାତନା ଯେତେ। ଶୟନେ ସପନେ ନିତି ଭିଜୁଛି ଅଦିନିଆ ଗୋଟେ ଶ୍ରାବଣ ସାଥେ। କାହିଁକି ଏମିତି ପାଗଳ କରୁଛୁ, ତୋ ପାଇଁ ପାଉଛି ଯାତନା ଯେତେ। ଶୟନେ ସପନେ ନିତି ଭିଜୁଛି ଅଦିନିଆ ଗୋଟେ ଶ୍ରାବଣ ସାଥେ। ହଁ ଫ୍ରେଣ୍ଡସ୍, ଏଇ ଥିଲା କବିତା ଏତେ ଭଲ ଲାଗୁ। ଆଉ ଏକ କବିତା, କବିତାର ଶୀର୍ଷକ ଅନ୍ତପୁରେ। ଶୁଣିବା କବିତା ଅନ୍ତପୁରେ। ତୁମ କଥା କୁହା ନୀରବ ଆଖିକୁ ପଢ଼ିଛି ମୁଁ ନିରୋଳାରେ। ତୁମ କଥା କୁହା ନୀରବ ଆଖିକୁ ପଢ଼ିଛି ମୁଁ ନିରୋଳାରେ। କେଇ ଧାର ଲୁହ କେଇ ଧାର ଲହୁ ଦେଖିଛି ମୁଁ ଏକାନ୍ତରେ। ତୁମ କଥା କୁହା ନୀରବ ଆଖିକୁ ପଢ଼ିଛି ମୁଁ ନିରୋଳାରେ। କେଇ ଧାର ଲୁହ କେଇ ଧାର ଲହୁ ଦେଖିଛି ମୁଁ ଏକାନ୍ତରେ। ତୁମ ହାତ ଲେଖା ଅନ୍ତିମ ଚିଠି ମୁଁ ସାଇତିଛି ଶରଧାରେ। ଯେତେ ଲିଭାଇଲେ ସ୍ମୃତି ପାଦ ଚିହ୍ନ ଅଲିଭା ମୋ ହୃଦୟରେ। ତୁମ ହାତ ଲେଖା ଅନ୍ତିମ ଚିଠି ମୁଁ ସାଇତିଛି ଶରଧାରେ। ଯେତେ ଲିଭାଇଲେ ସ୍ମୃତି ପାଦ ଚିହ୍ନ ଅଲିଭା ମୋ ହୃଦୟରେ। ଜହ୍ନ ଅଛି ସିନା ଜୋଛନା ହଜିଛି ଆଉ କାହା ଅନ୍ତପୁରେ। ଜହ୍ନ ଅଛି ସିନା ଜୋଛନା ହଜିଛି ଆଉ କାହା ଅନ୍ତପୁରେ। ହଁ ଫ୍ରେଣ୍ଡସ୍, ଏଇ ଥିଲା କବିତା ଅନ୍ତପୁରେ। ମୋର ଏଇ ଛୋଟ କବିତା ଦୁଇଟି ଆପଣମାନଙ୍କୁ କେମିତି ଲାଗିଲା, ମତାମତ ଅପେକ୍ଷାରେ ମୁଁ ରହିଲି। ନିଶ୍ଚିତ ମତାମତ ଜଣାଇବେ। ହଁ ଫ୍ରେଣ୍ଡସ୍, କବିତାଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନିଶ୍ଚିତ କରିବେ, ମୋତେ ସପୋର୍ଟ କରନ୍ତୁ ଆଗକୁ ଯିବାକୁ। ଯେତିକି ବାଟ ମୁଁ ଆସିପାରିଛି କେବଳ ଆପଣଙ୍କ ସପୋର୍ଟ ବିନା। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ମୋତେ କବିତା ଗୁଡ଼ିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କ ସବସ୍କ୍ରାଇବ୍ ଅପେକ୍ଷାରେ। ପୁଣି ଏକ ନୂଆ ଭିଡ଼ିଓରେ ନୂଆ କବିତା ସହିତ ମୁଁ ସୁଚିତ୍ରା ଜେନା ନିଶ୍ଚିତ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।